ବିଶେଷଜ୍ଞ ନଥାଇ ଚାଲିଛି ଗୁଣପୁର ଉପଖଣ୍ଡ ଚିକିତ୍ସାଳୟ। ସୁନ୍ଦର କୋଠାରେ ସୀମିତ ରୂପାନ୍ତରଣ। କାମ ଦେଉନି ଅକ୍ସିଜେନ୍ ପ୍ଲାଣ୍ଟ ଏବଂ ନାହାନ୍ତି ସ୍ଥାୟୀ ଆମ୍ବୁଲାନ୍ସ ଡ୍ରାଇଭର। ବାରମ୍ବାର ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଉଥିଲେ ସୁଦ୍ଧା ଫଳାଫଳ ଶୂନ। ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ଏଥିପ୍ରତି ଦୃଷ୍ଟି ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଗୁଣପୁରଠାରେ ମୋ ହସ୍ପିଟାଲ ଯୋଜନାରେ ଏକ ନବନିର୍ମିତ ଭାବେ ରୂପାନ୍ତରଣ କରି କୋଠା ନିର୍ମାଣ କରାଯାଇଛି, କିନ୍ତୁ ବିଶେଷଜ୍ଞଙ୍କ ଅଭାବ ରହିଛି। ସେ କ୍ରମରେ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଉ ଜଣେ ବିଶେଷଜ୍ଞଙ୍କୁ ଆଜି ବଦଳି ହୋଇଛି। ଗତ 4 ମାସ ତଳେ ଆସିଥିବା ଏହି ନିସ୍ତେଜକ ବିଶେଷଜ୍ଞ ଡକ୍ଟର ଲକ୍ଷ୍ମୀନାରାୟଣ ଦାସଙ୍କୁ ରାଜ୍ୟ ସରକାର କଳାହାଣ୍ଡି ମେଡିକାଲ କଲେଜକୁ ବଦଳି କରିଛନ୍ତି। ହେଲେ ଏହା ବଦଳରେ ଏଠାକୁ କାହାକୁ ନିଯୁକ୍ତି ଦିଆଯାଇ ନାହିଁ। ଦୈନନ୍ଦିନ ଏଠିକା ରୋଗୀଙ୍କ ଭିଡ଼ ତୁଳନାରେ ଏଠି ଡାକ୍ତରଙ୍କ ଘୋର ଅଭାବ ରହିଛି। ସକାଳ ହେଲେ ଏଠାକୁ ଆସି ଯାଆନ୍ତି ପ୍ରାୟ 300 ରୋଗୀ। ସମୟକ୍ରମେ ରୋଗୀ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଡାକ୍ତର ସଂଖ୍ୟା କିନ୍ତୁ କମି ଚାଲିଛି। ଜଣେ ସ୍ଥାୟୀ, ଅନ୍ୟ ଜଣେ ଡେପୁଟେସନ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କୁ ବାଦ୍ ଦେଲେ ଅନ୍ୟ କୌଣସି ବିଭାଗରେ ବିଶେଷଜ୍ଞ କେହି ନାହାନ୍ତି। ଖାଲି ଏମ୍ବିବିଏସ୍ ଡାକ୍ତର କେତେ ଜଣଙ୍କ ଭରସାରେ ହିଁ ଚାଲିଛି ଏଠିକାର ଚିକିତ୍ସା ବ୍ୟବସ୍ଥା। ସ୍ୱାସ୍ଥ୍ୟ ଚିକିତ୍ସା କଥା କହିଲେ ଲୋକେ ଏଠି ବ୍ରହ୍ମପୁର, ଭୁବନେଶ୍ୱର କିମ୍ବା ଆନ୍ଧ୍ରର ବିଶାଖାପାଟଣା, ଶ୍ରୀକାକୁଲମ ଉପରେ ନିର୍ଭର କରନ୍ତି। ଏହା ନୀତିଦିନିଆ ଘଟଣା ହୋଇଯାଇଛି। ବର୍ଷାଧିକ କାଳ ଧରି ଲୋକେ ଦାବି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ହୋ ହାଲା ହେଉଛି, ହେଲେ ଡାକ୍ତର ସମସ୍ୟା ପୂରଣ ହେଉନି। ରୂପାନ୍ତରଣ ଆଳରେ ପୁରୁଣା କୋଠାକୁ ଭାଙ୍ଗି ସୁନ୍ଦର କୋଠା ନିର୍ମାଣ ହେଲା। ସବୁ କକ୍ଷରେ ନାମ ଫଳକ ଲାଗିଲା, ସଚେତନତା ବାର୍ତ୍ତା ସବୁ ଲେଖା ହେଲା, ବାହାରେ ପାର୍କ ହେଲା, କିନ୍ତୁ ଯାହା ମୂଳ କଥା, ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଚିକିତ୍ସିକ ପଦବୀ ପୂରଣ ହୋଇପାରିଲା ନାହିଁ। ହେଲେ ଲୋକେ ଦାବି କରିବା ସହ ଆନ୍ଦୋଳନ ଧମକ ଦେଲେ ତତ୍କ୍ଷଣାତ୍ ଦୁଇ ତିନି ଜଣ ଡାକ୍ତରଙ୍କୁ ନିଯୁକ୍ତି ଦେଇ ଦେଇ ତାପରେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ବଦଳି କରିବା ନୀତିରେ ହିଁ ଚାଲିଛି ଏହି ଚିକିତ୍ସାଳୟ। ବର୍ତ୍ତମାନ ଉପଖଣ୍ଡ ଚିକିତ୍ସାଳୟରେ ଅଧୀକ୍ଷକ ଡକ୍ଟର ରମେଶ ଚନ୍ଦ୍ର ସାହୁଙ୍କ ଉପରେ ହିଁ ଅଧିକାଂଶ ସମୟ ରୋଗୀ ସେବା ନ୍ୟସ୍ତ। ସେ ପରିଚାଳନା ସହ ରୋଗୀ ସେବାରେ ଦାୟିତ୍ୱ ମଧ୍ୟ ତୁଲାଇବାକୁ ପରୋକ୍ଷରେ ବାଧ୍ୟ ହେଉଛନ୍ତି। ଚିକିତ୍ସାଳୟରେ ଦୁଇ ଜଣ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ମଧ୍ୟରୁ ଡକ୍ଟର ପ୍ରଦୀପ କୁମାର ପଣ୍ଡା ସ୍ଥାୟୀ ଭାବେ ରହିଥିବା ବେଳେ ଡକ୍ଟର ସନ୍ଦୀପ ସ୍ୱାଇଁ ପଦମପୁର ଡେପୁଟେସନରେ ଆସିଛନ୍ତି। ଡକ୍ଟର ସୁଜାତା ଦେବୀ ମଧ୍ୟ ଏଠାକୁ ଡେପୁଟେସନରେ ଆସିଛନ୍ତି। ଏବେ ଏଠାରେ ଏଲ୍ଟିଆର୍ଏମ୍ଓ ଡାକ୍ତର ରତିକାନ୍ତ ସାହୁ ଜଣେ ହିଁ ସ୍ୱାସ୍ଥ୍ୟ ସ୍ଥାୟୀ ଡାକ୍ତର ଭାବେ ନିୟୋଜିତ ଅଛନ୍ତି। ଆଉ କୌଣସି ବିଶେଷଜ୍ଞ ଡାକ୍ତର ଦୀର୍ଘ 12 ବର୍ଷ ଧରି ନିଯୁକ୍ତି ହୋଇପାରି ନାହିଁ। ଉଚ୍ଚଶିକ୍ଷା ନିମନ୍ତେ ପଢ଼ିବାକୁ ଏଠାରୁ ରିଲିଫ୍ ହୋଇ ତିନି ଡାକ୍ତର ଚାଲି ଯାଇଛନ୍ତି। ସେମାନେ 4 ବର୍ଷ ପରେ କାର୍ଯ୍ୟରେ ଯୋଗ ଦେବେ। ଦନ୍ତ ବିଶେଷଜ୍ଞ ଡାକ୍ତର ବୋଧିସତ୍ୱ ପଟ୍ଟନାୟକ ଦୀର୍ଘ 4 ମାସ ହେଲା ଲମ୍ବା ଛୁଟିରେ ରହିଥିବା ବେଳେ କେବେ ଫେରିବେ ତାହା ମଧ୍ୟ ସମୟ ସାପେକ୍ଷ। ଏଠାରେ ଦୁଇଟି ସିନିୟର ମେଡିକାଲ ଅଫିସର, ଗୋଟିଏ ଭେଷଜ ଶିଶୁରୋଗ ବିଭାଗର ଦୁଇଟି, ଗୋଟିଏ ଅସ୍ଥିଶଲ୍ୟ, ଗୋଟିଏ ନିସ୍ତେଜକ, ଅସ୍ତ୍ରୋପଚାର ବିଭାଗରେ ଜଣେ, ଚକ୍ଷୁ ବିଭାଗରେ ଜଣେ, ପାଥୋଲୋଜିର ଜଣେ ବିଶେଷଜ୍ଞଙ୍କ ସମେତ ରକ୍ତ ଭଣ୍ଡାର ପାଇଁ ଜଣେ ଡାକ୍ତର ପଦବୀଗୁଡ଼ିକ ବର୍ଷ ବର୍ଷ ଧରି ଖାଲି ପଡ଼ିଛି। ଡକ୍ଟର ଲକ୍ଷ୍ମଣ ପାତ୍ର ବଲାଙ୍ଗୀରକୁ, ଡକ୍ଟର ରୁଦ୍ରପୂର୍ଣ୍ଣା ପଟ୍ଟନାୟକ ପଦମପୁର, ଦିଲ୍ଲୀପ କଣ୍ଡାଗିରି ସମ୍ବଲପୁର ଓ ନେହା ସାହୁ ବ୍ରହ୍ମପୁରକୁ ଡେପୁଟେସନରେ ଯାଇଥିଲେ ସୁଦ୍ଧା ଏଇଠାରୁ ଦରମା ପାଉଛନ୍ତି। ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ବହୁବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନି। ଅନ୍ୟପକ୍ଷରେ ଉପଖଣ୍ଡ ଚିକିତ୍ସାଳୟରେ ମହାପ୍ରୟାଣ ସମେତ ଅନ୍ୟ ଦୁଇଟି ଆମ୍ବୁଲାନ୍ସ ପାଇଁ ସ୍ଥାୟୀ ଡ୍ରାଇଭର କେହି ନାହାନ୍ତି। କେବଳ ରୋଗୀ କଲ୍ୟାଣ ସମିତି ପକ୍ଷରୁ ଜଣଙ୍କୁ ଡ୍ରାଇଭର ରୂପେ ନିୟୋଜିତ କରାଯାଇଛି, ଯଦ୍ୱାରା ଗାଡ଼ିଗୁଡ଼ିକ ଖତ ଖାଉଥିବା ଭଳି ଦେଖିବାକୁ ମିଳୁଛି। ଲ୍ୟାବ୍ ଟେକ୍ନିସିଆନ୍ 7 ଜଣ ରହିବା ସ୍ଥଳେ ମାତ୍ର 3 ଜଣ ରହିଛନ୍ତି। ରକ୍ତଭଣ୍ଡାର ଏବଂ ପାଥୋଲୋଜି ଦୁଇ ବିଭାଗ ପରିଚାଳନାରେ ସମସ୍ୟା ଦେଖାଦେଇଛି। ଏକ୍ସରେ ନିମନ୍ତେ ତିନି ଜଣ ଆବଶ୍ୟକ ଥିବାବେଳେ ମାତ୍ର ଜଣେ ଏଠାରେ ରହି କାର୍ଯ୍ୟ ତୁଲାଉଛନ୍ତି। ସେହିଭଳି ଷ୍ଟାଫ୍ ନର୍ସ 38 ପଦବୀ ଆବଶ୍ୟକ ଥିବାବେଳେ 27 ଜଣ ରହିଛନ୍ତି। ଏଭଳି ବିଭିନ୍ନ ପଦବୀଗୁଡ଼ିକ ଖାଲି ପଡ଼ିଥିବାରୁ ଉପଯୁକ୍ତ ରୋଗୀ ସେବା ପାଇବାରେ ଲୋକେ ବଞ୍ଚିତ ହେଉଛନ୍ତି। ଡିଜିଟାଲ ଏକ୍ସରେ ମେସିନ୍ଟି ବହୁତ ପୁରୁଣା ହୋଇଯାଇଥିବାରୁ ତାହା ମଧ୍ୟ ନୂଆ ଆଣିବା ଜରୁରୀ ହୋଇପଡ଼ିଛି। ଗଲା ଦେଢ଼ ବର୍ଷ ହେଲା ଅକ୍ସିଜେନ୍ ପ୍ଲାଣ୍ଟ କାମ ଦେଉନଥିବାରୁ ରୋଗୀମାନଙ୍କ ଅକ୍ସିଜେନର ଅଭାବ ଏ ସମସ୍ୟା 3 ଦିନ ଦେଖାଦେଉଛି। ନୂଆ କରି ହୋଇଥିବା କୋଠାରେ ମଧ୍ୟ ନିମ୍ନମାନର କାର୍ଯ୍ୟ ହେତୁ ଏବେଠାରୁ ପାଣି ଗଳିବା ଆରମ୍ଭ ହୋଇଗଲାଣି। ଉପଖଣ୍ଡ ଚିକିତ୍ସାଳୟରେ ସହରବାସୀଙ୍କ ସମେତ ଆଖପାଖ ଅଞ୍ଚଳର ଶତାଧିକ ରୋଗୀ ନିର୍ଭର କରିଥାନ୍ତି। ତଥାପି ଏସବୁ ପ୍ରତି କାହାର ନଜର ରହୁନଥିବାରୁ ଏଥିପ୍ରତି ଧ୍ୟାନ ଦେବାକୁ ଦାବି ହେଉଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।